ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର ଯେଉଁ 19ତମ କିସ୍ତିର ଟଙ୍କା ସମୟ ଆସିଯାଇଛି। ଆପଣମାନେ ଜାଣିଛନ୍ତି ଯେ 24 ଫେବୃଆରୀ 2025ରେ ଆପଣମାନଙ୍କୁ ପିଏମ୍ କିଷାନ ଯୋଜନାର ଯାହାକି 9.7 କୋଟି ଚାଷୀଙ୍କ ଖାତାକୁ ପଠାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 19ତମ କିସ୍ତିର ଟଙ୍କା ଯାହାକି 2000 ପିଏମ୍ଏଫ୍, ଯାହାକି ପବ୍ଲିକ୍ ଫାଇନାନ୍ସ ମ୍ୟାନେଜମେଣ୍ଟ ସିଷ୍ଟମ୍ ପୋର୍ଟାଲରେ ଅପଡ଼େଟ୍ ହୋଇସାରିଛି। ଆପଣମାନେ କିପରି ଚେକ୍ କରିବେ, ତ ଆପଣଙ୍କର କ'ଣ ଶୋ କରୁଛି, ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇଦେବି। ତ ଜାଣିବା ପୂର୍ବରୁ ଚ୍ୟାନେଲ୍ ଯଦି ପ୍ରଥମ କରି ଆସିଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ଘଣ୍ଟି ବେଲ୍କୁ ଅଲ୍ ନୋଟିଫିକେସନରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଆମ ଚ୍ୟାନେଲ୍ ଯାହାକି ନୂଆ ନୂଆ ଭିଡ଼ିଓ ଆସିବ, ଆପଣମାନେ ହିଁ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଦେଖିନେବା। ପ୍ରଥମେ ତ ଆପଣ ଚେକ୍ କରିବା ପାଇଁ ପିଏଫ୍ଏମ୍ଏସ୍, ପ୍ରଥମେ ଆପଣମାନଙ୍କ ମୋବାଇଲରେ କୌଣସି ଏକ ବ୍ରାଉଜର ଖୋଲିବାକୁ ପଡ଼ିବ। ଦେଖନ୍ତୁ, ଏହିପରି ଗୁଗଲ ବ୍ରାଉଜର ଖୋଲି ଡିବିଟି ଲେଖିବେ ଆଉ ଷ୍ଟାଟସ୍ ଲେଖିବେ। ଡିବିଟି ଷ୍ଟାଟସ୍ ଲେଖି ଏହାକୁ ସର୍ଚ୍ଚ କରିବେ। ଦେଖନ୍ତୁ, ମୁଁ ଡିବିଟି ଷ୍ଟାଟସ୍ ଲେଖି ଏହାକୁ ସର୍ଚ୍ଚ କରୁଛି। ସର୍ଚ୍ଚ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଦେଖନ୍ତୁ, ପିଏଫ୍ଏମ୍ଏସ୍ ଯାହାକି ର ଅଫିସିଆଲ ୱେବସାଇଟ୍ଟି ରହିଛି, ଯେଉଁ ରହିଛି ତଳେ ଦେଖନ୍ତୁ, DBT status beneficiary and payment details, ଯେଉଁ ପିଏମ୍ଏଫ୍ଏସ୍ ରହିଛି, ତାରି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଏହିପରି ଗୋଟିଏ ପେଜ୍ ଓପନ୍ ହୋଇଯିବ। ପ୍ରଥମେ ଆପଣ ଦେଖନ୍ତୁ, DBT status of beneficiary and payment details ରହିଛି। ତ ତା ତଳକୁ ଦେଖନ୍ତୁ ଯେ କ୍ୟାଟେଗୋରୀ ରହିଛି। ଦେଖନ୍ତୁ, କ୍ୟାଟେଗୋରୀ ତଳେ ବକ୍ସ ରହିଛି। ସେଇ ବକ୍ସ ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ତାହାରି ଉପରେ କ୍ଲିକ୍ କରିନେଉଛି। କ୍ଲିକ୍ କଲେ ଆପଣଙ୍କର ଏହିପରି ସବୁ ଯୋଜନାର ନାଁ ଆସିଯିବ। ଆପଣମାନଙ୍କର ଦେଖିବାର ଅଛି ଯାହାକି ପିଏମ୍ କିଷାନ, ତେଣୁ ପିଏମ୍ କିଷାନକୁ ସିଲେକ୍ସନ୍ କରିନେବେ। ଦେଖନ୍ତୁ, ପିଏମ୍ କିଷାନ ସିଲେକ୍ସନ୍ କରିଦେଲି। ରାଇଟ୍ ସାଇଡ଼୍ ଦେଖନ୍ତୁ, ଡିବିଟି ଯେ ଷ୍ଟାଟସ୍, ତ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ପେମେଣ୍ଟ ଷ୍ଟାଟସ୍ ଉପରେ କ୍ଲିକ୍ କରିନେଉଛି। ତାପରେ ଆପଣଙ୍କର ତା ତଳେ ଦେଖନ୍ତୁ ଗୋଟେ ବକ୍ସ ରହିଛି। ସେଇ ବକ୍ସରେ ଆପଣଙ୍କର ପିଏମ୍ କିଷାନ ଯୋଜନାର ରେଜିଷ୍ଟ୍ରେସନ୍ ନମ୍ବରଟି ଆପଣଙ୍କର ଦେବେ। ଦେଖନ୍ତୁ, ମୁଁ ଏକ ଚାଷୀ ଭାଇଙ୍କର ତାଙ୍କର ସେଇଠାରେ ରେଜିଷ୍ଟ୍ରେସନ୍ ନମ୍ବର ଦେଇଦେଉଛି। ଦେଇସାରିଲା ପରେ ତଳେ ଦେଖନ୍ତୁ, କ୍ୟାପଚା ଯେଉଁ ଶୋ କରୁଛି, ସେଇ କ୍ୟାପଚାଟିକୁ ଆପଣମାନେ ଯେ ୱାର୍ଡ଼ ଭେରିଫିକେସନ୍ ଯେଉଁ ରହିଛି, ବକ୍ସ ରହିଛି, ତାହାରି ଉପରେ ଆପଣମାନେ ଲେଖିବେ। ଯାହାକି କ୍ୟାପଚାରେ ଲେଟର୍ ଅଛି, ଆପଣମାନେ ସେଠାରେ ଭଲ ଭାବେ ପଢ଼ିକି ଲେଖିବେ। ଯଦି ଆପଣଙ୍କର ଭୁଲ ଅଛି, ତାହେଲେ ଆପଣମାନେ ଆଉ ଥରେ ହେଉଛି କ୍ୟାପଚାକୁ ରି ଓପନ୍ କରିପାରିବେ। ତ ଭଲ ଭାବେ ପଢ଼ି ଏଇଠି ଫିଲ୍ଅପ୍ କରିଦେବେ। ଦେଖନ୍ତୁ, ମୁଁ ଭଲ ଭାବେ ପଢ଼ି ଏଠାରେ ଫିଲ୍ଅପ୍ କରିନେଉଛି। ଫିଲ୍ଅପ୍ କରିସାରିଲା ପରେ ତଳେ ଦେଖନ୍ତୁ ଯାହା ରହିଛି ସର୍ଚ୍ଚ, ଯେଉଁ ସର୍ଚ୍ଚ ରହିଛି, ଆପଣମାନଙ୍କୁ ସେଠାରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ତଳକୁ ଟିକେ ଆସିବେ, ଆପଣଙ୍କର ଡିଟେଲ୍ସ ଦେଖିପାରିବେ। ତ ଆପଣଙ୍କର ନାଁ ଶୋ କରିବ ଆଉ ଆପଣଙ୍କର ପିଏମ୍ କିଷାନ ଯୋଜନା ରେଜିଷ୍ଟ୍ରେସନ୍ ନମ୍ବର ଶୋ କରିବ। ତ ଦେଖନ୍ତୁ, ଯାହାକି ଏଠି ରହିଛି ଯେ ଆପଣଙ୍କର ଏମାଉଣ୍ଟ ଦେଖନ୍ତୁ 2000 ଟଙ୍କା। ଏଠାରେ ଭଲ ଭାବେ ଦେଖି ନିଅନ୍ତୁ, ଯାହାକି ଆକାଉଣ୍ଟ ନମ୍ବର ଯେଉଁ ବ୍ଲାଙ୍କ ରହିଛି ଘର, ଆଉ ଆଇଏଫ୍ଏସସି କୋଡ଼୍ ନମ୍ବର ମଧ୍ୟ ବ୍ଲାଙ୍କ ରହିଛି। କିନ୍ତୁ ଆଧାର ନମ୍ବର, ଯାହାକି ଆଧାର ନମ୍ବର ଚାରି ଅଙ୍କ, ଶେଷ ଚାରି ଅଙ୍କ ଶୋ ହେଉଥିବ। ତଳେ ଦେଖନ୍ତୁ, ଯାହାକି ଫାଇଲ୍ ଷ୍ଟାଟସ୍ ରହିଛି ଯେ ବ୍ୟାଙ୍କ ରିସିଭ୍ 15 ଫେବୃଆରୀ 2025, ଟାଇମ୍ ମଧ୍ୟ ଦେଇଦେଇଛି। ତ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, କ୍ରେଡ଼ିଟ୍ ଷ୍ଟାଟସ୍, ଯାହାକି ପେମେଣ୍ଟ ପେଣ୍ଡିଂ ଏଟ୍ ବ୍ୟାଙ୍କ। ଯଦି ଏହିପରି ଶୋ ହେଉଥିବ, ତାହେଲେ ଆପଣମାନେ ଜାଣନ୍ତୁ 100% ଆପଣ ଖାତାକୁ ଯେଉଁ 24 ଫେବୃଆରୀ 2025ରେ କିସ୍ତି ଟଙ୍କା ଆସିବ। ଯଦି ଆପଣଙ୍କ ଖାତାକୁ 24/2/2025ରେ ଆସୁନାହିଁ, ତାହେଲେ ଆପଣମାନେ ଗୋଟେ ଦୁଇ ଦିନ ଅପେକ୍ଷା କରିବେ, ତ 100% ଆପଣଙ୍କ ଖାତାକୁ ପିଏମ୍ କିଷାନ ଯୋଜନାର କିସ୍ତି ଟଙ୍କା ପଡ଼ିଯିବ। ତଳକୁ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଆପଣମାନେ ଯେଉଁ ପୂର୍ବ କିସ୍ତି ଟଙ୍କା ପାଇଛନ୍ତି, ଯଦି ବି ଆପଣମାନେ ପାଇନାହାନ୍ତି, ତାହେଲେ ଆପଣମାନେ ଯେତେବେଳେ ଟଙ୍କା ପାଇସାରିବେ, ତ ଏହିପରି ଶୋ କରିବ ଯେ ଆପଣମାନଙ୍କର କେଉଁ ଆକାଉଣ୍ଟକୁ ଟଙ୍କା ଗଲା, କେଉଁ ସମୟରେ ଗଲା, କେଉଁ ତାରିଖରେ ଗଲା, ଡିଟେଲ୍ସ ସେଇଠି ଦେଖିପାରିବେ। ଏହି ଚାଷୀ ଭାଇ ପୂର୍ବ କିସ୍ତି ଯାଇକି ଅକ୍ଟୋବର 5ରେ ଯେଉଁ କିସ୍ତି ଟଙ୍କା ପିଏମ୍ କିଷାନ ଯୋଜନାର 18ତମ କିସ୍ତି ଟଙ୍କା ଦିଆହେଇଥିଲା, ଏହି ଚାଷୀ ଭାଇ ପାଇଥିଲେ। ସିଏ 5 ତାରିଖ ପାଇନାହାନ୍ତି, ତାଙ୍କ ଆକାଉଣ୍ଟକୁ 6 ତାରିଖ ଆସିଛି। ତାର ମଧ୍ୟ ମେନସନ୍ ହେଇଛି କେଉଁ ଆକାଉଣ୍ଟକୁ ଟଙ୍କା ଯାଇଛି, ଡିଟେଲ୍ସ ଆପଣମାନେ ଦେଖିପାରିବେ। ଆପଣଙ୍କର ଯେତେବେଳେ 24 ତାରିଖରେ ଟଙ୍କା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 9.7 କୋଟି ଚାଷୀଙ୍କୁ ପଠାଯିବ, ତ ଆପଣଙ୍କର ଯଦି ଟଙ୍କାଟି ଆସିବ, ତ ଆପଣମାନଙ୍କର ମଧ୍ୟ ଏହିପରି ଶୋ ହେବ। ଏହିପରି ଆଗକୁ ପ୍ରତ୍ୟେକଟି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ପୁଣି ଏକ ନୂଆ ଭିଡ଼ିଓରେ ଆପଣ ସହ, ସେତେ ପର୍ଯ୍ୟନ୍ତ ରହିଲି। Thank you.